ଦୁର୍ଗାପୂଜା ପାଇଁ ଆଜିଠୁ 10 ଦିନିଆ କଟକଣା। ରାତି 8ଟାରୁ ବନ୍ଦ ହେବ ଦୋକାନ ବଜାର। ଟ୍ୱିନ୍ ସିଟି ପାଇଁ ଆଜିଠୁ ଲାଗୁ ହେବ କଡ଼ା ନିୟମ। ଦୁର୍ଗାପୂଜା ପାଇଁ କଟକ, ଭୁବନେଶ୍ୱରରେ ଆଜିଠୁ ଲାଗିବ 10 ଦିନିଆ କଟକଣା। ରାତି 8ଟାରୁ ସକାଳ 5ଟା ଯାଏଁ ରହିବ ରାତ୍ରିକାଳୀନ କର୍ଫ୍ୟୁ କଟକଣା। ଆଜିଠାରୁ ଅର୍ଥାତ୍ ଅକ୍ଟୋବର 11ରୁ ଅକ୍ଟୋବର 20 ତାରିଖ ଯାଏଁ କେବଳ ଏହି 10 ଦିନ ସ୍ୱତନ୍ତ୍ର ନାଇଟ୍ କର୍ଫ୍ୟୁ ଲାଗୁ ହେବ।
ଭୁବନେଶ୍ୱର ଆଉ କଟକ ଏଇ ଦୁଇଟି ସହରରେ ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଯେଉଁ 10 ଦିନ ରହିଲା, ମାନେ ଆମେ ଯଦି ଦେଖିବା ପାଖାପାଖି ଦୁର୍ଗା ପୂଜା ସମୟରେ ଭୁବନେଶ୍ୱର ଏବଂ କଟକ ସହରରେ ଯେଉଁ ରାତ୍ରିକାଳୀନ କର୍ଫ୍ୟୁଟା 10ଟାରୁ 5ଟା ପରିବର୍ତ୍ତେ ଏଇ 10 ଦିନ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କର୍ଫ୍ୟୁ ସମୟରେ ଯାହା ଯାହା କରିବାର ଅଛି ସେ ସମ୍ପର୍କରେ ତ ମୁଁ କହିଛି। ତେବେ ଭୁବନେଶ୍ୱର କଟକ ସହର ପାଇଁ ସ୍ୱତନ୍ତ୍ର ଭାବରେ ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ଏଇ 10 ଦିନ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ।
ପାର୍ବଣ ସମୟରେ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ସମୟରେ ଅମାନିଆ ହେଲେ ଲୋକଙ୍କଠାରୁ ଫାଇନ୍ କଟାଯିବ, ଆଉ ଅଧିକ ଅମାନିଆ ହେଲେ ଗିରଫ କରାଯିବ ବୋଲି ଚେତାଇ ଦେଇଛନ୍ତି ପୋଲିସ କମିଶନର। ସେପଟେ ପାର୍ବଣରେ ପ୍ରାକୃତିକ ରଙ୍ଗ ବ୍ୟବହାର ସହ ଥର୍ମାକୋଲ ବ୍ୟବହାର ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ନିୟମ ଭାଙ୍ଗିଲେ ସମ୍ପୃକ୍ତ ପୂଜା କମିଟି ଉପରେ ଜୋରିମାନା ଓ 2 ବର୍ଷ ପାଇଁ ପୂଜା ଉପରେ କଟକଣା ଲଗାଯିବ ବୋଲି ବୋର୍ଡ କହିଛି।
ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ, ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ଅନୁରୋଧ କରିବି ସେମାନେ ସରକାରଙ୍କର ଏଇ କଟକଣା ମାନିକି ଚଳିବେ। ଯେମିତି ଆମେ ନାଇଟ୍ କର୍ଫ୍ୟୁକୁ ମାନିକି ଅତୀତରେ ଚଳୁଛେ, ସେଇଟା ନିଶ୍ଚୟ ଭାବରେ ଆପଣ ମାନିକି ଚଳିବେ। ଏଇ କୋଭିଡ ମହାମାରୀ ସମୟରେ ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ଫାଇନ୍ ହଉ ଓ ଆବଶ୍ୟକ ସ୍ଥଳେ ଯଦି ଅମାନିଆ ହେବାର ପରିମାଣ ଅଧିକ ହେବ, ଦରକାର ପଡ଼ିଲେ ଆମେ ଆରେଷ୍ଟ କରିବୁ।
ଦୁର୍ଗାପୂଜାରେ ଟିକିଏ ବ୍ୟତିକ୍ରମ ହେଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ତେଣୁ ପାର୍ବଣ ସମୟରେ ଆମ ସମସ୍ତଙ୍କୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ପୂଜା ସମୟରେ ଯଦି ଭିଡ଼ ଜମେ ତେବେ ସଂକ୍ରମଣ ଅଧିକ ବଢ଼ିବ। ତେଣୁ ଏହି ସମୟରେ ସମସ୍ତେ ସରକାରଙ୍କ ନିୟମକୁ ମାନନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, Kanak news.